ଲୋକେ ନାହିଁ ନଥିବା ହଇରାଣ ହରକତ ମଧ୍ୟ ହେଉଛନ୍ତି। ଗୋଟିଏ ପଟେ ବ୍ୟବସାୟ ମଧ୍ୟ ଠପ୍ ହୋଇଯାଉଛି, କାରଣ ଦୋକାନ ବଜାର ଠିକ୍ ଭାବରେ ଖୋଲୁନାହିଁ, ଲୋକେ ଘରୁ ମଧ୍ୟ ଠିକ୍ ଭାବରେ ବାହାରୁ ନାହାନ୍ତି। ଠିକ୍ ଏହି ସମୟରେ ବ୍ରହ୍ମପୁରର ଚିତ୍ର କ'ଣ ଅଛି? ବ୍ରହ୍ମପୁରରେ ଗତକାଲିଠାରୁ କିଭଳି ଭାବରେ ବର୍ଷା ଲାଗି ରହିଛି ଏବଂ ଯଦି ବର୍ଷା ଆଗକୁ ମଧ୍ୟ 24 ଘଣ୍ଟା ଲାଗି ରୁହେ ତାହେଲେ ସ୍ଥିତି କ'ଣ ହେବ? ସେଥିପାଇଁ କୌଣସି ପ୍ରକାର ବିକଳ୍ପ ବ୍ୟବସ୍ଥା ହାତକୁ ନିଆଯାଇପାରେ କି? ସିଧାସଳଖ ଆମ ସହିତ ଯୋଡ଼ୁଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଆମେ ଦେଖୁଛେ ରାଜଧାନୀ ଭୁବନେଶ୍ୱର, କଟକରେ ଗତକାଲିଠାରୁ ବର୍ଷା ଲାଗି ରହିଛି। ବ୍ରହ୍ମପୁରର ଚିତ୍ର କ'ଣ ଅଛି ଏବଂ ଆଗକୁ ମଧ୍ୟ 24 ଘଣ୍ଟା ଯଦି ବର୍ଷା ଲାଗି ରୁହେ ତାହେଲେ ସ୍ଥିତି କିଭଳି ହେବ?
ନିଶ୍ଚିତ ରୂପେ ବିଭୁରଞ୍ଜନ, ଆମେ ତ ସକାଳୁ ଲଗାତାର ଭାବେ ଦେଖାଉଛୁ ଯେ ବର୍ତ୍ତମାନ ରେଶମ ସହର ବ୍ରହ୍ମପୁର ସ୍ଥିତି କିପରି ଅଛି, ଗଞ୍ଜାମ ଜିଲ୍ଲାର ସ୍ଥିତି ବର୍ତ୍ତମାନ କିପରି ଅଛି। ବର୍ତ୍ତମାନ ଆମେ ଗଜପତି ନଗର ଅଞ୍ଚଳରେ ରହିଛୁ, ଯେଉଁଠିକି ନିଜେ ଜିଲ୍ଲାପାଳ ବିଜୟ ମୂର୍ତ୍ତି କୁଲାଙ୍ଗେ ସାର୍ ଆସିଛନ୍ତି। ଏହା ସହିତ ବ୍ରହ୍ମପୁର ମହାନଗର ନିଗମର ଯିଏ କମିଶନର ଅଛନ୍ତି ତାଙ୍କର ଉପସ୍ଥିତିରେ ବର୍ତ୍ତମାନ ସେମାନେ ସ୍ଥିତି ଅନୁଧ୍ୟାନ କରୁଛନ୍ତି ଯେ କାରଣ ରାସ୍ତା ଉପରେ ଯେଉଁ ପ୍ରକାର ପାଣି ପ୍ରଭାବିତ ହେଉଛି ଠିକ୍ ସେହି ଅନୁପାତରେ ଘର ଭିତରେ ମଧ୍ୟ ପାଣି ପ୍ରବେଶ କରିଛି। ଏଣୁ ତାର କିପରି ମୁକାବିଲା କରାଯାଇପାରିବ ସେ ସମ୍ପର୍କରେ ସେମାନେ ଅନୁଧ୍ୟାନ କରୁଛନ୍ତି। ଆମ ସହିତ ଯୋଡ଼ି ହେଉଛନ୍ତି ବର୍ତ୍ତମାନ ଜିଲ୍ଲାପାଳ ସାର୍, କ'ଣ କହିବେ ଏ ପ୍ରକାର ଯେଉଁ ସ୍ଥିତି? ତ ଲୋକଙ୍କର କହିବା କଥା ହେଲା 2013 ମସିହାରେ ଯେତେବେଳେ କି ଫାଇଲିନ୍ ବାତ୍ୟା ହେଇଥିଲା ସେତେବେଳେ ଏ ପ୍ରକାର ପାଣି ପ୍ରଭାବିତ ହେଇଥିଲା, ଘରେ ମଧ୍ୟ ପାଣି ପ୍ରବେଶ କରିଥିଲା। ତ ଲୋକଙ୍କର ଅଭିଯୋଗ ହେଉଛି ଯେ ବିଭିନ୍ନ ପ୍ରକାର ଯୋଜନା ହେଉଛି କିନ୍ତୁ ତାର ସୁଫଳ ପହଞ୍ଚି ପାରୁନି ଲୋକଙ୍କ ପାଖରେ। କ'ଣ କହିବେ ସାର୍?
ନା, ଏବେ ଦେଖ, କାଲିଠୁ କଣ୍ଟିନ୍ୟୁଅସ୍ ବର୍ଷା ହେଉଛି, ମାନେ amount of rainfall within a short time ଅଧିକ ହେଇଗଲା। ସେ ଯୋଗୁଁ ଏ ଯେଉଁ ଦେଖୁଛନ୍ତି ଆପଣ ପାଣି, ମାନେ ଏ ଡ୍ରେନ୍ରେ ଏତେ ପାଣି ଆକୋମୋଡେଟ୍ ହେଇପାରିବେ ନାହିଁ। ଏହାକୁ ଗୋଟେ ରାସ୍ତା ଅଛି, ଯେଉଁ ପାଣି ଆସୁଛି ଯେଉଁ ଏରିଆରେ ସେ ଡାଇଭର୍ଟ କରିବା ପାଇଁ BMC has taken step. ତ ସେ କାମ ଏବେ ଆରମ୍ଭ ହେବ, ତାର ଟେଣ୍ଡର ବଗେରା ହେଇଯାଇଛି। ତ ସେ ଆରମ୍ଭ ହେଲା ପରେ ସେ NH ସାଇଡ଼୍ର ଯେଉଁ ଏରିଆ, ଏ ଏରିଆରେ ଆପଣ ଆମେ ଯେଠି ଛିଡ଼ା ଅଛୁ ଏ ଏରିଆରେ ଯେଉଁ ପାଣି ଆସୁଛି ଏ ଆସିବ ନାହିଁ। ବଟ୍ ଯେହେତୁ ଟିକେ ଲୋ ଲେନ୍ ଏରିଆ ରହୁଛି ତ ଟିକେ ଫ୍ଲୋ ରହିବ। ବଟ୍ ଆଜି ଯଦି ଏବେ we are watching କି ଆଜି ବର୍ଷା ହେଉଛି କି ଯଦି ହେବ ଅଧିକ ତ ଏଠି ଓଡ୍ରାଫ୍ ଟିମ୍ ଆମେ ଏବେ ଜଷ୍ଟ 8 ବାଟାଲିୟନ କମାଣ୍ଡର ସାଙ୍ଗେ କଥା ହେଇଯାଇଛି। ତ ଏଠି ଓଡ୍ରାଫ୍ରେ କିଛି ଲୋକ ରଖିବେ so that to avoid unwanted situation.
Sir, ଆଉ ଗୋଟେ କଥା, ଆମର ଯେଉଁ ଅଗଣିତ ପ୍ରିୟ ଦର୍ଶକ ଯେଉଁମାନେ ଦେଖୁଛନ୍ତି ଆମ କାର୍ଯ୍ୟକ୍ରମ ସେମାନେ ନିଶ୍ଚିତ ରୂପେ ଜାଣିବା ପାଇଁ ଚାହିଁବେ ଯେ ଭୟଭୀତ ହେବାର କିଛି କାରଣ ରହିଛି କି?
ନା, କିଛି ଭୟଭୀତ ହେବାର କିଛି କାରଣ ନାହିଁ। ପୁରା ଗଞ୍ଜାମରେ ସିଚୁଏସନ୍ ନର୍ମାଲ ଅଛି, କଣ୍ଟ୍ରୋଲରେ ଅଛି। ଆମେ ସ୍କୁଲ ପିଲାମାନଙ୍କୁ ବି ଛୁଟି ଦିଆଯାଇଛି।
ସାର୍, ନଦୀର ସ୍ଥିତି ବର୍ତ୍ତମାନ କ'ଣ?
ନଦୀର ସ୍ଥିତି ମାନେ it's below dangerous level, କିଛି ପ୍ରୋବ୍ଲେମ୍ ନାହିଁ।
ସାର୍, ଗୋଟେ ଜିନିଷ ସାର୍, ଆମେ ପୂର୍ବରୁ ତ ଆପଣଙ୍କ ସହିତ ଆଲୋଚନା କରିଥିଲୁ, ଲଗାତାର ଭାବେ ଆମେ ମଧ୍ୟ ଜଣାଉଥିଲୁ ଯେ ଆପଣ କିପରି ଜିଲ୍ଲା ପ୍ରଶାସନ ଅଧିକାରୀମାନଙ୍କୁ ସୂଚେଇ ଦେଇଛନ୍ତି ଯେ ସେମାନେ ଆଲର୍ଟ ରହିବେ, ବିଡ଼ିଓ ମାନଙ୍କୁ କୁହନ୍ତୁ, ତହସିଲଦାରମାନଙ୍କୁ କୁହନ୍ତୁ। ସାର୍, ଆଉ କ'ଣ ଅପଡେଟ୍ ଅଛି ସେ ଦିଗରେ?
ସମସ୍ତ ବିଡ଼ିଓ ତହସିଲଦାର ସଙ୍ଗେ ଆମର ଏମର୍ଜେନ୍ସି ସେକ୍ସନ କଣ୍ଟିନ୍ୟୁଅସ୍ ଟଚ୍ରେ ଅଛି, ତାଙ୍କର ସମ୍ପର୍କରେ ଅଛି। ଏବେ ଯଦି ଅନୱାଣ୍ଟେଡ୍ ସିଚୁଏସନ୍ ଯୋଗୁଁ କିଛି ଲୋକମାନଙ୍କୁ ଯଦି ସିଫ୍ଟ କରାଯିବ ତ ତାଙ୍କ ପାଇଁ ଫ୍ରି କିଚେନ୍ର ବ୍ୟବସ୍ଥା କରିବା ପାଇଁ ତାଙ୍କୁ ଡାଇରେକ୍ସନ୍ ଦିଆଯାଇଛି। ଆକର୍ଡିଂଲି ଆମେ ମାନେ to avoid any casualty we are ready.
ନିଶ୍ଚିତ ରୂପେ ବିଭୁରଞ୍ଜନ ଶୁଣୁଥିଲେ ଯେ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି। ବର୍ତ୍ତମାନ ଆମେ ଟିକେ ପଚାରିବା, ଯେହେତୁ ଆମେ ଦେଖୁଛେ ଯେ ଜିଲ୍ଲାପାଳ ନିଜେ ବିଏମସି କମିଶନରଙ୍କ ସହିତ ଆଲୋଚନା କରୁଛନ୍ତି ଯେ କେଉଁ ପ୍ରକାର ଏ ପ୍ରକାର ସ୍ଥିତିକୁ ମୁକାବିଲା କରାଯାଇପାରିବ, ତ ତାଙ୍କ ମୁହଁରୁ ଆମେ ଟିକେ ଶୁଣିବା। ଜିଲ୍ଲାପାଳଙ୍କ ଠାରୁ ତ ଆମେ ଶୁଣିଲେ, ବର୍ତ୍ତମାନ ଶୁଣିବା। ସାର୍, କ'ଣ କହିବେ? ଆପଣ ତ ବାରମ୍ବାର ପୂର୍ବରୁ ଅନୁଧ୍ୟାନ କରିଥିଲେ, ବର୍ତ୍ତମାନ ବି ନିଜେ ଆସିଛନ୍ତି ଜିଲ୍ଲାପାଳଙ୍କ ସହିତ।
ଆମର जो ଅଛି, जो ବର୍ତ୍ତମାନ जो ଆପଣ ଫ୍ଲୋ ଦେଖିପାରିବେ, it is almost like a river.
Okay,
ତ ଆମ ସାଇଡ଼୍ରେ ଅଲରେଡ଼ି ଆମ ପ୍ରପୋଜାଲ୍ ଦେଇଦେଲୁ, ସେ ଯେଉଁ ପାଣି ଆସିବ ଆମ ଗଜପତି ନଗରରେ ଏଣ୍ଟର କରିବା ପୂର୍ବରେ NH ଥ୍ରୁରେ ଇଞ୍ଜିନିୟରିଂ ଛକ ହେଇକି ଆମ ଡାଇରେକ୍ଟଲି ବାହାନାନାଳ ମିଶାଇ ଦେବୁ। ସୋ ଯେଉଁ NH ଥ୍ରୁରେ ଯେବେ ଯିବେ, ଏଇ ପାଣି ଭିତରେ ଆସିବେ ନାହିଁ, କ୍ୟୁଁକି ଯେତେ ଫ୍ଲୋ ବର୍ତ୍ତମାନ ଆସୁଛି ତା ପାଇଁ ଏଇ ଯେଉଁ ରୋଡ଼ ଅଛି ଏତେ ଚଉଡ଼ା ନାହିଁ କି ସେଠି ଆମେ ଏତେ ଚଉଡ଼ା ଡ୍ରେନ୍ କରିପାରିବୁ। ସୋ ଅଲରେଡ଼ି ଗୋଟେ ପ୍ରପୋଜାଲ୍ ଅଛି 9 କୋଟି ଟଙ୍କାରେ, ଯେଉଁଟା ଆମର ଗଜପତି ନଗର, ଅଯୋଧ୍ୟା ନଗର, ନୀଳାଦ୍ରି ବିହାରରେ ସେ ଭିତରେ ପାଣି ଆସିବେନି, ଡାଇରେକ୍ଟଲି NH ପଳେଇଯିବେ।
ତ କେବେ ସାର୍ ସେଟା ଆରମ୍ଭ ହେବ?
ସେ ଆମେ ଚେଷ୍ଟା କରୁଛୁ ବାଇ ଡିସେମ୍ବର ଆରମ୍ଭ କରିବା।
ତ ନିଶ୍ଚିତ ଆଉ ଗୋଟେ କଥା ଯେ ଗତକାଲି ଠାରୁ ଯେଉଁ ପ୍ରକାର ପାଣି ପ୍ରଭାବିତ ହେଉଛି, ବର୍ଷା ଯେଉଁ ପ୍ରକାର ଲାଗି ରହିଛି, ତ ସଫେଇ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଆପଣ ଯେଉଁ ଟିମ୍କୁ ପୁରା ସଜାଗ କରିଛନ୍ତି, ବର୍ତ୍ତମାନ କ'ଣ ସାର୍ ଅପଡେଟ୍ ଅଛି?
ନାଇଁ, ଦେଖନ୍ତୁ, ଆମର ଅଲରେଡ଼ି ଆମ ନିଜେ ବି ସକାଳେ ଫିଲ୍ଡରେ ଅଛୁ और ଯୋଉଟା ଆପଣ ଦେଖିପାରିବେ ୱାଟର ଲଗିଂର ଇସ୍ୟୁ ନାହିଁ। ଏହି ଯେଉଁ ଯେତେ ପାଣିରେ ଆସିଲେ, that is not Brahmapur capacity ନାହିଁ। ଏହି ଛାଡ଼ିକି ବି କିଛି ଅଲଗା ଅଲଗା ଏରିଆରେ ବି ଆମ 23ଟା ଅଲଗା ପ୍ରପୋଜାଲ୍ କଲୁ, ଯୋଉଟା ଏହି ୱାଟର ଫ୍ଲୋର ପ୍ରୋବ୍ଲେମ୍ ସଲ୍ଭ ହେବ। और ଗୋଟେ କଲେକ୍ଟର ସାର୍ ନିଜେ ସେ ନିଜେ ଦାୟିତ୍ୱ ନେଲେ, ଆମର ବାହାନା ନାଲା, ସପୋ ନାଲାରେ ବି ରିଜୁନେସନ୍ର ଆମ ପ୍ରୋଜେକ୍ଟ କରୁଛୁ।
ସାର୍, ବସ୍ତି ବାସିନ୍ଦାର କିଛି କ୍ଷୟକ୍ଷତି ହେଇଛି କି ସାର୍?
ନାଇଁ, ଏବେ ପର୍ଯ୍ୟନ୍ତ ଆମ ପାଖରେ କିଛି ଏମିତି ନ୍ୟୁଜ୍ ଆସିଲା।
ନିଶ୍ଚିତ ରୂପେ ବିଭୁରଞ୍ଜନ ଶୁଣୁଥିଲେ ଯେ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ଶୁଣିଲେ, ଏହା ସହିତ କମିଶନର, ବିଏମସି କମିଶନର ପ୍ରତିକ୍ରିୟା ଶୁଣିଲେ, ସେମାନେ ପୁରା ମାତ୍ରାରେ ସଜାଗ ଅଛନ୍ତି, ବିଭିନ୍ନ ଅଞ୍ଚଳ ସେମାନେ ଗସ୍ତ କରୁଛନ୍ତି। ସେପଟେ ଯେହେତୁ ବର୍ଷା ଟିକେ ବର୍ତ୍ତମାନ ହାଲକା ଭାବେ ବନ୍ଦ ଅଛି, ଏଥିପାଇଁ ଅଞ୍ଚଳ ବାସିନ୍ଦା।
ବର୍ତ୍ତମାନ ଯିଏ ଯେଉଁ ଘରେ ଭିତରେ ରହିଥିଲେ ସେମାନେ ଆସୁଛନ୍ତି, ବାହାରକୁ ଆସୁଛନ୍ତି, କାରଣ ତାଙ୍କର ମଧ୍ୟ କାର୍ଯ୍ୟ ରହିଛି ଯେ କିଛି ଖାଦ୍ୟ ସାମଗ୍ରୀ ମଧ୍ୟ କିଣିବା ପରେ ଆବଶ୍ୟକତା ରହିଛି। କାରଣ ପୂର୍ବରୁ ଆମେ ଯେତେବେଳେ ଦେଖାଉଥିଲେ, କିଛି ଲୋକଙ୍କ ପ୍ରତିକ୍ରିୟା ନେଉଥିଲେ, ସେମାନେ କହୁଥିଲେ ଯେ ଜଳ ଘେରି ଭିତରେ ସେମାନେ ରହିଯାଇଛନ୍ତି, ଘର ଭିତରେ ସେମାନେ ରହିଯାଇଛନ୍ତି। ଏଥିପାଇଁ ସେମାନେ କୌଣସି ପ୍ରକାର ଖାଦ୍ୟ, ଶୁଖିଲା ଖାଦ୍ୟର ମଧ୍ୟ ବ୍ୟବସ୍ଥା ସେମାନେ କରିପାରିନଥିଲେ। ଯେହେତୁ ଅଚାନକ ଘର ଭିତରେ ପାଣି ପଶିଗଲା, ସେମାନେ ନିଜକୁ ପୂର୍ବରୁ ପ୍ରସ୍ତୁତ କରିପାରିନଥିଲେ। ଏଣୁ ଏ ପ୍ରକାର ବର୍ତ୍ତମାନ ଯେହେତୁ ଗୋଟେ ସ୍ଥିତି ସୃଷ୍ଟି ହୋଇଛି, ତାର ମୁକାବିଲା କରିବା ପାଇଁ ସମସ୍ତେ ସଜାଗ ଅଛନ୍ତି। ଜିଲ୍ଲା ପ୍ରଶାସନଙ୍କ ଉପରେ ଯେଉଁ ଗୋଟେ ଆସୁଥିଲା ଯେ ସେମାନେ ଆସନ୍ତୁ, ନିଜେ ଆସିକି ଦେଖନ୍ତୁ, ନିଜେ ଜିଲ୍ଲାପାଳ ବର୍ତ୍ତମାନ ବୁଲୁଛନ୍ତି, ବିଏମ୍ସି କମିଶନର ମଧ୍ୟ ବୁଲୁଛନ୍ତି। ଏଣୁ ନିଶ୍ଚିତ ରୂପେ ଆମେ କହିପାରିବା ଯେ ଲୋକମାନେ ନିଶ୍ଚିତ ରୂପେ ଟିକେ ଆଶ୍ୱସ୍ତ ଅନୁଭବ କରିବେ, କାରଣ ଏଇ ଯେଉଁ ବିଶେଷ କରି ଗଜପତି ନଗର ଅଞ୍ଚଳ କଥା କୁହନ୍ତୁ କିମ୍ବା ନୀଳାଚଳ ନଗର ଅଞ୍ଚଳ କଥା କୁହନ୍ତୁ, ଏହାର ଗୋଟେ ସ୍ଥାୟୀ ସମାଧାନ କରିବା ପାଇଁ ଯେଉଁ ଗୋଟେ ଚିନ୍ତା କରିଛନ୍ତି, ତାକୁ ଶୁଣି ମଧ୍ୟ ହୁଏତ ଆଶ୍ୱସ୍ତ ଅନୁଭବ କରୁଥିଲେ। କ'ଣ କହିବେ ଆଜ୍ଞା?
ଏ ତ ପାଣି ସବୁବେଳେ ଟିକେ ବର୍ଷା ହେଲେ ପାଣି ଭର୍ତ୍ତି ରହୁଛି ସବୁବେଳେ, ତେଣୁ ସେଇଟା ଏଇ ପ୍ରୋବ୍ଲେମଟା ସବୁବେଳେ ଲାଗି ରହୁଛି।
କମିଶନର ନିଜେ କହିଲେ, ଜିଲ୍ଲାପାଳଙ୍କର ଉପସ୍ଥିତିରେ ସେ କହିଲେ, ଆସି ଅନୁଧ୍ୟାନ କରିଛନ୍ତି ଯେ 9 କୋଟି ଟଙ୍କା ବ୍ୟୟରେ ଗୋଟେ ପ୍ରକଳ୍ପ ପାଇଁ ଚିନ୍ତା କରାଯାଇଛି, ଯାହାଫଳରେ କି ଏ ପ୍ରକାର ସ୍ଥିତି ଆଉ ଆଗକୁ ଉପୁଜିବ ନାହିଁ।
ସେଇଟା ହେଲେ ଯେତେ ଶୀଘ୍ର ହେବ ଆଉ ଏରିଆ ଲୋକଙ୍କ ପାଇଁ ଭଲ ହେବ।
ନିଶ୍ଚିତ ରୂପେ ବିରଞ୍ଜନ ଶୁଣୁଥିଲେ ଯେ ଲୋକମାନେ କେମିତି ଆଲୋଚନା କରୁଛନ୍ତି, ଆମେ ଟିକେ ଦେଖେଇବା ଯେ କମିଶନରଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି ଏଠିକାର।
ବିଲକୁଲ ପ୍ରକାଶ, ଜଳ ପରିଚାଳନାରେ କେଉଁଠି ନା କେଉଁଠି ତ ନିଶ୍ଚୟ ତ୍ରୁଟି ରହୁଛି ଏବଂ ନିଶ୍ଚୟ ଆମେ ଆଶା କରିବା ଜିଲ୍ଲାପାଳ ଯେତେବେଳେ ନିଜେ ତତ୍ତ୍ୱାବଧାନ କରୁଛନ୍ତି, ନିଜେ ବୁଲୁଛନ୍ତି, ସ୍ଥିତିକୁ ପରଖୁଛନ୍ତି ଏବଂ ଆପଣ ଯାହା କହୁଛନ୍ତି ପରବର୍ତ୍ତୀ ସମୟରେ ଜଳ ପରିଚାଳନା ପାଇଁ ବିଭିନ୍ନ ଯୋଜନା ହାତକୁ ନିଆଯିବ, ସେ ଦୃଷ୍ଟିକୋଣରୁ ଯିଏମାନେ ବର୍ତ୍ତମାନ ଜଳବନ୍ଦୀ ଅଛନ୍ତି ସେମାନଙ୍କ ପାଇଁ ତ ଆଶ୍ୱସ୍ତିକର ଖବର କି ଭବିଷ୍ୟତରେ ସେମାନେ ଏଇଭଳି ସ୍ଥିତିର ସାମ୍ନା କରିବେ ନାହିଁ। କିନ୍ତୁ ସେ ଯାହା ହେଉନା କାହିଁକି ଆମେ ଆଶା କରିବା ଜିଲ୍ଲାପାଳ ଯେତେବେଳେ ତତ୍ତ୍ୱାବଧାନ କରୁଛନ୍ତି ପୁରା ସ୍ଥିତି ଉପରେ ନଜର ରଖିବେ, ଯଦି କିଏ ହଇରାଣ ହରକତ ହୁଅନ୍ତି ତାଙ୍କୁ ମଧ୍ୟ ସ୍ୱତନ୍ତ୍ର ଧ୍ୟାନ ଦିଆଯିବ ଏବଂ କିଭଳି ଭାବରେ ଯେଉଁମାନେ ଜଳବନ୍ଦୀ ଭାବରେ ଅଛନ୍ତି ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯିବ ଏବଂ ସେମାନଙ୍କ ପାଇଁ ଖାଇବା ରହିବା ବ୍ୟବସ୍ଥା କରାଯିବ, ଏହି ଆଶା ତ ଆମେ ନିଶ୍ଚୟ କରିବା। ବହୁତ ବହୁତ ଧନ୍ୟବାଦ ପ୍ରକାଶ।